କେଜରିୱାଲକୁ ଇଡି ନୋଟିସ୍ କରିଥିବା ନେଇ ସୂଚନା ଆସୁଛି। 2 ନଭେମ୍ବରରେ ହାଜର ହେବାକୁ ଇଡି ନୋଟିସ୍ କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ ନୋଟିସ୍ ଜାରି କରିଛି ଇଡି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଏହି ନୋଟିସ୍ ଜାରି କରାଯାଇଛି। ତେବେ 2 ନଭେମ୍ବରରେ ହାଜର ହେବା ପାଇଁ ନୋଟିସ୍ ଜାରି କରିଛି ଇଡି। ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ତାଙ୍କୁ ଏହି ନୋଟିସ୍ ପଠାଯାଇଥିବା ନେଇ ସୂଚନା ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ ନୋଟିସ୍ ଜାରି କରି ନଭେମ୍ବର 2 ତାରିଖରେ ହାଜର ହେବା ପାଇଁ କହିଛି ଇଡି। ଇଏ ବର୍ତ୍ତମାନର ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପୂର୍ବରୁ ଅନେକ ବାର ଆପ୍ ନେତାଙ୍କୁ ନୋଟିସ୍ ହୋଇଥିବା ବେଳେ ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ନୋଟିସ୍ ଜାରି କରିଛି ଇଡି। ଆସନ୍ତା ନଭେମ୍ବର 2 ତାରିଖରେ ହାଜର ହେବା ପାଇଁ ଜାରି କରିଛି ନୋଟିସ୍। ଏ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଆଜି ଏହି ନୋଟିସ୍ ଅରବିନ୍ଦ କେଜରିୱାଲକୁ ପଠାଇଥିବା ନେଇ ସୂଚନା ଆସିଛି। ତେବେ ପୂର୍ବରୁ ମଧ୍ୟ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ତନାଘନା କରିଥିବା ଇଡି ଆଜି କେଜରିୱାଲକୁ ନୋଟିସ୍ କରିଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଅରବିନ୍ଦ କେଜରିୱାଲକୁ ଇଡି ନୋଟିସ୍ ଜାରି କରିଛି।
ମୁଁ ଭାବୁଛି ପୂର୍ବରୁ ମଧ୍ୟ ବି ଚେଷ୍ଟା କରିଥିଲେ, କିନ୍ତୁ ଆଜି ସିସୋଦିଆଙ୍କ ବେଲ୍ ଆପ୍ଲିକେସନ ରିଜେକ୍ଟ କରିବା ସମୟରେ ସୁପ୍ରିମକୋର୍ଟ ଯେମିତି ଟେଣ୍ଟାଟିଭଲି ଏଷ୍ଟାବ୍ଲିଶ ମନି ଟ୍ରେଲ୍ ବିଷୟରେ ଯୋଉ କହିଛନ୍ତି, ସେଇଟା ମୁଁ ଭାବୁଛି ଗୋଟେ ଇଙ୍ଗିତ ଦେଇଦେଇଛି, ସୁବିଧା ଦେଇଦେଇଛି। କାରଣ ଯୋଉଥି ନେଇ କହୁଛନ୍ତି ଯେତେ ଯାହା ହେଲେ ମଧ୍ୟ ଅରବିନ୍ଦ କେଜରିୱାଲ ଏ ସମ୍ପର୍କରେ ଜାଣିନାହାନ୍ତି ବୋଲି ତ କହିପାରିବେନି, କାରଣ ସେ ମୁଖ୍ୟମନ୍ତ୍ରୀ ଇଏ ଥିଲେ ଏକ୍ସାଇଜ ମିନିଷ୍ଟର। ତେଣୁ ସେଇ ଦୃଷ୍ଟିରୁ କେଜରିୱାଲଙ୍କୁ ସେମାନେ ସମନ କରୁଛନ୍ତି। ଯଦି କେଜରିୱାଲଙ୍କ ସମ୍ପର୍କରେ ଆଗରୁ ମଧ୍ୟ ସିବିଆଇ ପଚରା ଉଚରା କରି ସବୁ କଥା କରିଛି, ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ କି କିଛି ତଥ୍ୟ ବି ନାହିଁ ପଇସା ପତ୍ରର। କିନ୍ତୁ ଯେହେତୁ ବର୍ତ୍ତମାନ ଇଡି ସମନ କରୁଛି ଏଇ ଆଧାର ଉପରେ ତାଙ୍କୁ ଯିବାକୁ ପଡ଼ିବ। 2 ତାରିଖ ଦିନ ହାଜର ହେବେ ବା ସମୟ ନେଇପାରନ୍ତି, ସେ 2 ତାରିଖ ଦିନ ଯିବେ, ସେ ସମୟ ବି ନେଇପାରନ୍ତି। କିନ୍ତୁ ତାଙ୍କୁ ଇଡି ସମନ କରିବା ଅର୍ଥ ହଉଛି ଯେମିତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ବାରମ୍ବାର ସମନ କରୁଛି, ତାଙ୍କୁ ବି ସମନ କଲା। ଯେହେତୁ ଇଡି ସମନ କରୁଛି ହୁଏତ ସେ ତାକୁ ଏଡ଼େଇ ପାରିବେ ନାହିଁ। କିନ୍ତୁ ଆ ଭିତରେ ଗୋଟେ ବଡ଼ କଥା ଆଜି ମଧ୍ୟ ଆସିଛି ପଦାକୁ। ସିସୋଦିଆ କ୍ଷେତ୍ରରେ ମଧ୍ୟ ବି ଗୋଟେ ରିଭ୍ୟୁ ପିଟିସନ ସେ ସୁପ୍ରିମକୋର୍ଟରେ ଦାୟର କରିବା ପାଇଁ ବ୍ୟବସ୍ଥା ହଉଛି। କାରଣ ଏଇ ଯୋଉ ଶବ୍ଦଟି ଯୋଉ ଭାବରେ ସୁପ୍ରିମକୋର୍ଟ ବେଲ୍ ରିଜେକ୍ଟ ସମୟରେ ଯୋଉ କଥାଟି କହିଛନ୍ତି, ସେଟା ନିଶ୍ଚିତ ଭାବରେ କୌଣସି ନା କୌଣସି ଭାବରେ ଗୋଟେ ଅସୁବିଧା ସୃଷ୍ଟି କରୁଛି ଦଳ ପାଇଁକା ବା ଆପ୍ ପାଇଁ। ତେଣୁ ସେଇ ହିସାବରେ କେଜରିୱାଲଙ୍କୁ ଯେତେବେଳେ ସମନ ସେ କରିଛନ୍ତି, କେଜରିୱାଲ ଗଲା ପରେ କଣ ଦଉଛନ୍ତି ଆପଣଙ୍କ, କେଜରିୱାଲ ତ ନିଶ୍ଚିତ ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଅର୍ଥ ପହଞ୍ଚୁଥିବାର ପ୍ରମାଣ କୋଉଠି ନାହିଁ, କିନ୍ତୁ ସେ କଣ କହୁଛନ୍ତି ଏବଂ ଏଇ କଥାଟାକୁ ଟ୍ରେଲ ମନି ଟ୍ରେଲ ବିଷୟରେ ଯାହା ସୁପ୍ରିମକୋର୍ଟ ପାଖରେ ଯୋଉ ତଥ୍ୟ ଦିଆହେଇଛି, ସେ ତଥ୍ୟ ବିଷୟରେ ତାଙ୍କୁ ନିଶ୍ଚୟ ପଚାରିବେ, ସେ ଯେହେତୁ ଦଳର ମୁଖ୍ୟ, ଆପ୍ ଦଳର।
ତେବେ ଏସବୁ ଭିତରେ କଣ ତାଙ୍କୁ ପଚରାଯିବ, କଣ ଉତ୍ତର ରଖିବେ ଅରବିନ୍ଦ କେଜରିୱାଲ, ତା ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଅରବିନ୍ଦ କେଜରିୱାଲ ଯେହେତୁ ହେଲା ଆପ୍ ଗୋଟେ ଏଭଳି ପଲିଟିକାଲ ପାର୍ଟି ଯିଏ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢେଇରୁ ସେ ପାର୍ଟିର ସୃଷ୍ଟି ହେଇଛି ଏବଂ ସେମାନଙ୍କର ଏଣ୍ଟାୟାର କାର୍ଯ୍ୟକ୍ରମ ଦେଖିବେ, ତାଙ୍କର ମୁଖ୍ୟ ଫୋକସ୍ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ତାଙ୍କର ମୁଖ୍ୟ ଫୋକସ୍ ହେଉଛି ଭ୍ରଷ୍ଟାଚାର ବିରୁଦ୍ଧରେ। ସୂଚନା ଅଧିକାର ଅଭିଯାନରୁ ସମୁଦାୟ ଜିନିଷ ହେଇଛି, ଲୋକପାଳ ବିଲ୍ ଆନ୍ଦୋଳନ, ଲୋକପାଳ ଆକ୍ଟ ଆନ୍ଦୋଳନରୁ ଏ ଦଳର ସୃଷ୍ଟି ହେଇଛି। ତେଣୁ ସେ ଦଳକୁ ବର୍ତ୍ତମାନ ଏଇଠି ନେଇ ପକାଯାଇଛି, ଯୋଉଥିରେ କି ସିଏ କଟର ଇମାନଦାର ଭାବରେ ସେ ଯୋଉ କହୁଥିଲେ କଟରବାଦୀ ଇମାନଦାର ପାର୍ଟି, ସେ କଥା ଆଉ କେତେ ଦୂର କହିପାରିବେ ନା ନାହିଁ, ଲୋକମାନେ କେତେ ଦୂର ବିଶ୍ୱାସ କରିବେ। କିନ୍ତୁ ମୁଁ ଭାବୁଛି ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ କୌଣସି ତଥ୍ୟ ପ୍ରମାଣ କରିବା, ଯେହେତୁ ତାଙ୍କର ବର୍ତ୍ତମାନ ସିସୋଦିଆଙ୍କ ପୂର୍ବରୁ ସଞ୍ଜୟ ସିଂ ବି ଯାଇଛନ୍ତି, ତାପରୁ ଯେ ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ସେ ବି ଯାଇଥିଲେ। ତେଣୁ କଥା ହଉଛି କୌଣସି ପ୍ରକାର ଆପ୍ ଯାହା କହୁଥିଲା ଭ୍ରଷ୍ଟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମରୁ ଆସିଥିଲା ସତ, କିନ୍ତୁ ଇଏ ମଧ୍ୟ କୌଣସି ପ୍ରକାର ଭ୍ରଷ୍ଟାଚାରରେ ଲିପ୍ତ ହେଇଛନ୍ତି, ଏଇଭଳିଆ ଗୋଟେ ଅଭିଯୋଗ ଆଣିବା ପାଇଁ ଯୋଉ ପରିବେଶ ଦରକାର ସେଇଟା ବର୍ତ୍ତମାନ ସୃଷ୍ଟି କରାହଉଛି। ଯଦି ଏଥିରୁ ସେ ଖସି ଆସେନି, କେତେ ମାମଲା ତ ଫଇସଲା ହେଇନି, ବର୍ତ୍ତମାନ ସବୁ ବିଚାରାଧୀନ ଅବସ୍ଥାରେ ଅଛି। ଏଇଥିରୁ ଗୋଟେ କିଛି ଚୂଡ଼ାନ୍ତ କହିଦେବା ଠିକ ନୁହେଁ। କିନ୍ତୁ ମୁଁ ଭାବୁଛି ଅରବିନ୍ଦ କେଜରିୱାଲ ଯେତେବେଳେ ଭେଟିବେ, ତାଙ୍କୁ ସମନ ହେଇଛି, ସେ ନିଶ୍ଚିତ ଭାବରେ ତାଙ୍କ ପକ୍ଷରୁ ଯାହା ଦେବେ ସେଥିରେ ତାଙ୍କୁ ପକ୍ଷଭୁକ୍ତ ପାଇବା କଷ୍ଟ ହବ।
ପକ୍ଷ ରଖିବେ ଅରବିନ୍ଦ କେଜରିୱାଲ, ତା ଉପରେ ନଜର ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 3ଟି ଗିରଫଦାରୀ କରିସାରିଛି ଇଡି। ତ ପରବର୍ତ୍ତୀ ସମୟରେ ଯେତେବେଳେ ଅରବିନ୍ଦ କେଜରିୱାଲକୁ ନୋଟିସ୍ କରାଯିବାର ଇଏ ଖବର ସାମ୍ନାକୁ ଆସୁଛି, ନଭେମ୍ବର 2 ତାରିଖରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି, କ'ଣ ପକ୍ଷ ରଖୁଛନ୍ତି, କ'ଣ ପ୍ରଶ୍ନ ତାଙ୍କୁ କରାଯାଉଛି ଅରବିନ୍ଦ କେଜରିୱାଲକୁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ଆଲୋଚନା ପାଇଁ।